ବାପ ଘରେ ବୋହୂ ସୁଇସାଇଡ୍ କରିଥିଲେ।
ମୁଁ ଯେତିକି ଜାଣିଛି ସେତିକି କହିବା ପାଇଁ ଆସିଛି। ଆଉ ବାକି କୋଉଠି କିଏ ଆସିଲା, କୋଉ ଥାନାରେ।
କାଗଜ ଆସିଛି ସେମିତି ସେଇଟା
ସାର୍, ଗତକାଲି ବାଣୀବିହାର ଛକରେ ଗୋଟେ ହତ୍ୟାକାଣ୍ଡ ଘଟିଛି। କ'ଣ ସାର୍, କେମିତି ହତ୍ୟାକାଣ୍ଡ ଘଟିଲା, କେଉଁ ଟାଇମରେ ହେଲା ଏବଂ କାରଣ କ'ଣ ଥିଲା ଦୁଇ ଜଣ ଯେଉଁମାନେ ଆରେଷ୍ଟ ହେଇଛନ୍ତି?
ବାଣୀବିହାର ଛକରେ ଜଣେ ବ୍ୟକ୍ତି ସୌମ୍ୟରଞ୍ଜନ କୁଣ୍ଡୁ ଯାହାର ନାମ ହେଉଛି, ସିଏ ଗୋଟେ ପାନ ଦୋକାନ ନେଇଥିଲା। ଆଉ ପାନ ଦୋକାନକୁ କେଉଁ ଜାଗାରେ କରାଯିବ, ଏ ଜାଗା ପାଇଁ ତାର ଦୁଇ ତିନି ଜଣ ସାଙ୍ଗରେ ଡିସ୍ପ୍ୟୁଟ୍ ଥିଲା। ଆଗରୁ ବି ସେମାନେ ୟାକୁ ନେଇକି ଆର୍ଗ୍ୟୁମେଣ୍ଟ କରିଥିଲେ। କାଲି ରାତି ପ୍ରାୟ 2ଟା ବେଳେ କାବୁ ଦାସ ଆଉ ପାଉଣି ଦାସ, ଇଏ ଦୁଇ ଜଣ ଅଟୋ ଡ୍ରାଇଭର ଅଛନ୍ତି। ଏମାନଙ୍କର ଘର ହେଉଛି ଜଣଙ୍କର ପଥରବନ୍ଧ ବସ୍ତି ଆଉ ଜଣଙ୍କର ହେଉଛି ଧୀରିକୁଟି ବସ୍ତି। ଏମାନେ ଯେବେ ମଦ ପିଇଥିଲେ ଆଉ ମଦ ପିଇକି ଯେଉଁ ସମୟରେ ଡିସିଜ୍ଡ ତାର ପାଣି ନେବାକୁ ଯାଉଥିଲା, ସେ ସମୟରେ ୟାକୁ ଦେଖିଛନ୍ତି। ଏମାନଙ୍କର ପୁଣି ସେ ଡ୍ରଙ୍କନ୍ କଣ୍ଡିସନରେ ଏମାନଙ୍କର ଝଗଡ଼ା ହେଇଛି ଆଉ ସେଇ ପାନ ଦୋକାନକୁ ନେଇକି। ଆଉ ସେଇ ଝଗଡ଼ା ସମୟରେ ଏମାନେ ତାକୁ ଆସଲ୍ଟ କରିଛନ୍ତି और ଗୋଟେ ସାର୍ପ ୱେପନ୍ ସେ ତା ଉପରେ ଆଟାକ୍ କରିଦେଇଛନ୍ତି, ଯେଉଁଟାକି ୟାକୁ ଫେଟାଲ ଅର୍ଗାନରେ, ଭାଇଟାଲ ଅର୍ଗାନରେ ୟାକୁ ଆଟାକ୍ ହେଇଛି ଆଉ ଯେଉଁ ପାଇଁ ଇଏ ସେଠି ଇଞ୍ଜର ହେଇକି ପଡ଼ିଯାଇଛି। ଇମିଡ଼ିଏଟଲି ଖବର ପାଇକି ଶହୀଦନଗର ପୁଲିସ ଷ୍ଟାଫ୍ ଯାଇକି ସେଠି ତାକୁ ରେସ୍କ୍ୟୁ କରିକି ଏମ୍ସକୁ ସ୍ଥାନାନ୍ତର କରିଛନ୍ତି ଆଉ ତାର ଟ୍ରିଟମେଣ୍ଟ ଆରମ୍ଭ କରାହେଇଛି। ଆଉ ସାଙ୍ଗେ ସାଙ୍ଗେ ଇଏ ଦୁଇ ଜଣ ଯେଉଁ ଅଛନ୍ତି, ଏମାନଙ୍କର ଆଇଡେଣ୍ଟିଟି ଏସର୍ଟେନ୍ କରିକି ଇଏ କାବୁ ଦାସ ଆଉ ପାଉଣି ଦାସକୁ ଆମେ ଆରେଷ୍ଟ କରିଛୁ। ଆଉ ଡ୍ୟୁରିଂ ଟ୍ରିଟମେଣ୍ଟ ଯେହେତୁ ତାର ଭାଇଟାଲ ଅର୍ଗାନରେ ଆଟାକ୍ ହେଇଥିଲା, ସୌମ୍ୟରଞ୍ଜନ କୁଣ୍ଡୁର ଡେଥ୍ ହେଇଯାଇଛି।
ସାର୍, ରାଜଧାନୀର ଗୋଟେ ହାଇ ସିକ୍ୟୁରିଟି ଜୋନ୍ ଏଇଟା। ଆପଣ ଯେଉଁ କହୁଛନ୍ତି ଯେ 24 ଆୱାର୍ସ ବର୍ତ୍ତମାନ ପୂଜା ପାଇଁ ପୋଲିସ ରହୁଛି, ସାର୍, କେମିତି ସାର୍ ଏଇଟା ଜାଣିପାରିଲେନି ଠିକ୍ ଡିସିପି ଅଫିସ ସାମ୍ନାରେ ଘଟଣାଟା ହେଇଛି?
ଦେଖନ୍ତୁ, ଏମିତି ଇଏ ଘଟଣା କୌଣସି ପ୍ରି ପ୍ଲାନ୍ଡ ଘଟଣା ନାହିଁ ୟା ଏମିତି ଏରିଆ ସ୍ପେସିଫିକ୍ ଘଟଣା ନାହିଁ। ଏଇଟା ସ୍ପର ଅଫ୍ the ମୋମେଣ୍ଟରେ ଘଟଣା ହେଇଛି। ଏମାନଙ୍କର ଆର୍ଗ୍ୟୁମେଣ୍ଟ, ଏମାନେ ଯେହେତୁ ଡ୍ରଙ୍କନ୍ କଣ୍ଡିସନରେ ଥିଲେ, ସେ ଆର୍ଗ୍ୟୁମେଣ୍ଟ ବଢ଼ିଯାଇଛି ଆଉ ଜଣେ ତା ଭିତରୁ ଗୋଟେ ସାର୍ପ ୱେପନ୍ ଆଣିକି ୟାକୁ ଆଟାକ୍ କରିଦେଇଛି। ତାର ଆଟାକ୍ର ବି ଯେହେତୁ ଭାଇଟାଲ ଅର୍ଗାନରେ ବାଜିଛି, ସେ ତାର ଡେଥ୍ ହେଇଯାଇଛି। ତ ଇଏ କହିହେବନି କି ସିକ୍ୟୁରିଟି ଦେଲା ପରେ ବି କିଏ ପ୍ରି ପ୍ଲାନ୍ କରିକି ଏସବୁ ଘଟଣା କରିଛି। ଆଉ ଆଜି ବି ସବୁ ସିନିୟର ଅଫିସର୍ସ और ଇନ୍ସପେକ୍ଟର୍ସର ମିଟିଂ କରିକି ପୂଜା ସମୟରେ କେମିତି ଆମେ ସିକ୍ୟୁରିଟି କୁ ଟାଇଟନ୍ କରିପାରିବୁ ଆଉ ସୁରକ୍ଷା ବ୍ୟବସ୍ଥାକୁ ଆମେ ବଢ଼ାଇ ପାରିବୁ, ସେ ଉପରେ ଆଲୋଚନା ହେଇଛି ଆଉ ୟାକୁ ଡିସ୍କସ୍ କରାହେଇଛି।
ସାର୍, ପୂର୍ବରୁ ସାର୍।
ସାର୍, ଗୋଟେ ପୂଜା ସାର୍, ଏଇ ସମୟରେ ସାଧାରଣତଃ
ସାର୍, ଡିସିଜ୍ଡର ଫ୍ୟାମିଲି ମେମ୍ବର କହିଛନ୍ତି ଯେ ଯୋଉ ଜାଗାରେ ଏଇଟା ହେଇଛି ସେଠି ଜବରଦଖଲ ହେଇକିରି ଦୋକାନ କରିଛନ୍ତି, ଯାହାକୁ ନେଇ ଏଭଳି ଏକ ଗଣ୍ଡଗୋଳ ସୃଷ୍ଟି ହେଲା। ସାର୍, ଭୁବନେଶ୍ୱର ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟ ହେଉଛି, ଡିସିପି ଅଫିସ ସାମ୍ନାରେ ଏଭଳି ଜବରଦଖଲ ନେଇକି କାହିଁକି ଏନଫୋର୍ସମେଣ୍ଟ ହଉନି, ଯାହାକୁ ନେଇ ଗୋଟେ ଏଭଳି ହତ୍ୟାକାଣ୍ଡ ହେଲା?
ଦେଖନ୍ତୁ, ସବୁ ଜାଗାରେ ଏନଫୋର୍ସମେଣ୍ଟ କରାଯାଉଛି ଟାଇମ୍ ଟୁ ଟାଇମ୍ और ଇଏ ଯାହା ଫ୍ୟାମିଲି ମେମ୍ବର୍ସ କହିଛନ୍ତି ସେଟାକୁ ଆମେ ଦେଖିବୁ ଆଉ ତା ଉପରେ ଫର୍ଦର ଆମ ତରଫରୁ ଯାହା ଆକ୍ଟିଭିଟି କରିବା କଥା ଆମେ କରିବୁ।
ସାର୍, କିଛି ଲୋକାଲ ଲୋକ ସେଠାରୁ କିଛି ଟଙ୍କା ଆଦାୟ କରୁଛନ୍ତି, ଲୋକମାନଙ୍କୁ ଜବରଦସ୍ତି ବସଉଛନ୍ତି, ମାସିକ ହିସାବରେ 500 1000 ନେଇକି ଟଙ୍କା ନେଉଛନ୍ତି, ତାଙ୍କୁ ଏଠି ଥଇଥାନ କରୁଛନ୍ତି, ଯୋଉଥିପାଇଁ ଏ ଗଣ୍ଡଗୋଳଟି ସାର୍ ହେଉଛି।
ସାର୍, ସୌମ୍ୟ କ'ଣ ଆଟାକ୍ କରିଥିଲା ସାର୍?
ତ ସବୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଉପରେ ଦୋକାନ କରୁଛନ୍ତି, ସେଟା ସବୁ ଏଭିକ୍ସନ କରାଯିବ।
ମିଡ଼ିଆ ମାଧ୍ୟମ ସେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁଠି ବି ଏମିତି ଇଲିଗାଲ ବଟି ଆଦାୟ ଆଉ ଏମିତି ପଇସା କଲେକ୍ସନ୍ କରାଯାଉଛି, ସେମାନେ ଆମକୁ ଆସିକି ଖବର ଦିଅନ୍ତୁ। ଆମେ ଏସବୁ ଉପରେ ଆଗରୁ ବି ଡ୍ରାଇଭ୍ ଚଲାଇଛୁ ଆଉ କଣ୍ଟିନ୍ୟୁଅସ୍ ଆମର ଦାଦାବଟି ଉପରେ ଡ୍ରାଇଭ୍ ଚାଲୁଛି। ଯେଉଁଠି ବି ଏମିତି ଲୋକଙ୍କଠାରୁ ପଇସା କଲେକ୍ସନ୍ କରାଯାଉଛି, ଆମେ ତାକୁ ଇମିଡ଼ିଏଟଲି ଆକ୍ସନ୍ କରିବୁ।
ସାର୍, ଏପରି ପୂଜା ସମୟରେ ଗ୍ରୁପ୍ କ୍ଲାସ୍
ସାର୍, ଯେଉଁ ଜାଗାରେ ଇନସିଡେଣ୍ଟ ହେଇଛି ସେଠି ବହୁତ ସାରା ଦୋକାନ ଜବରଦଖଲ କରିଛନ୍ତି, ସେଗୁଡ଼ିକୁ ଉଚ୍ଛେଦ କରାଯିବ ଇନସିଡେଣ୍ଟ ପରେ?
ଦେଖନ୍ତୁ, ଟାଇମ୍ ଟୁ ଟାଇମ୍ ଆମେ ଇଏ ଡ୍ରାଇଭ୍ ଚଲାଉଛୁ ଆଉ ବିଏମ୍ସି ସାଙ୍ଗରେ ମିଳିତ ଆମର ଡ୍ରାଇଭ୍ ଚାଲୁଛି और ଫର୍ଦର ଆମେ ଇଏ ଉପରେ ବି ଧ୍ୟାନ ଦେବୁ।
ସାର୍, ଏହି ସମୟରେ ଗ୍ରୁପ୍ କ୍ଲାସ୍, ଗ୍ୟାଙ୍ଗୱାର ମାନେ ଅପରାଧିକ ଏ କାର୍ଯ୍ୟକଳାପ ଦେଖିବାକୁ ମିଳିଥାଏ। ତ ଏଇଟା ପୂଜା ପୂର୍ବରୁ ଏ ଦୁଇଟା ଏଇଭଳିଆ ଇନସିଡେଣ୍ଟ ଗୋଟେ ଇଣ୍ଡିକେସନ ନୁହେଁ କି?
ଇଏ जो ବି ଇନସିଡେଣ୍ଟ ହେଇଛି, ଦୁଇଟା ଇନସିଡେଣ୍ଟ ଯାହା ଆପଣ କହୁଛନ୍ତି, ଇଏ ଇନସିଡେଣ୍ଟରେ ଏମିତି କୌଣସି ବି ଆଣ୍ଟି ସୋଶାଲ ଏମାନେ ନାହାନ୍ତି।
ଅବଶ୍ୟ ପୂଜା ସମୟରେ ଯେହେତୁ ଫେଷ୍ଟିଭାଲ ସିଜନ୍ ହେଉଛି, ପାଷ୍ଟରେ ବି ଦେଖାଯାଇଛି କି ଏମିତି ଆକ୍ଟିଭିଟି ବଢ଼େ। ତାକୁ ନେଇକି ସବୁ ସିନିୟର ଅଫିସର୍ସକୁ ଆମେ ସେନ୍ସିଟାଇଜ୍ କରିଛୁ ଆଉ ଯେତେ ଲୋକ ବି ଅଛନ୍ତି ସମସ୍ତଙ୍କୁ କୁହାଯାଇଛି କି ସବୁ ଆଣ୍ଟି ସୋସିଆଲ ଆକ୍ଟିଭିଟି ଉପରେ ସେମାନେ ୱାଚ୍ ରଖିବେ। ପରନ୍ତୁ ଇଏ ଘଟଣାରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ଗୋଟେ ପାନ ଦୋକାନୀ ଆଉ ଦୁଇ ଜଣ ଅଟୋବାଲା ଅଛନ୍ତି और ଅନ୍ the moment ଇଏ ସବୁ ଘଟଣା ହେଇଛି। ୟାର କିଛି ପ୍ରି ପ୍ଲାନ୍ଡ ହେବାର ଏବେ ଯାଇ ଆମକୁ ଜଣାପଡ଼ୁନାହିଁ।
ସାର୍, ଦାଗିଙ୍କ ତାଲିକା ପ୍ରସ୍ତୁତ କରାଗଲାଣି କି ଆଗକୁ ଯେହେତୁ ଦଶହରା ଆସୁଛି?
ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି ସମସ୍ତଙ୍କର ଆମ ପାଖରେ ରେକର୍ଡ଼ ଅଛି और ସମସ୍ତଙ୍କ ଉପରେ ୱାଚ୍ ରଖିବାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ସାର୍, ଆଉ ଗୋଟେ ଶାସ୍ତ୍ରୀନଗରରେ ଗୋଟେ ମହିଳାଙ୍କର ହତ୍ୟା ହୋଇଛି, କ'ଣ ସାର୍ ଘଟଣାଟା ହେଇଛି?
କାଲି ରାତି ପ୍ରାୟ 12ଟା ବେଳେ ଖାରବେଳ ନଗର ପୋଲିସ ଷ୍ଟେସନକୁ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଅନନ୍ତ ନାରାୟଣ ନାଥ, ସେ ଆସିକି ରିପୋର୍ଟ ଦେଇଛନ୍ତି କି ତାକୁ ଯେଉଁ ସମୟରେ ସେ ବାହାରେ ଯାଇଥିଲେ ସେ ସମୟରେ ଗୋଟେ କଲ୍ ଆସିଲା କି ଜଣେ ଲୋକ ଜଣାଇଲା କି ତାଙ୍କର ସ୍ତ୍ରୀ ସିଏ ରେସ୍ପଣ୍ଡ କରୁନାହାନ୍ତି। ଇମିଡ଼ିଏଟଲି ସେ ଯାଇକି ଘରକୁ ପହଞ୍ଚିଲେ ଆଉ ଦେଖିଲେ ତାଙ୍କ ସ୍ତ୍ରୀ ଅନକନସିୟସ୍ କଣ୍ଡିସନରେ ସେଠି ଥିଲେ। ଇମିଡ଼ିଏଟଲି ସେ ତାଙ୍କୁ ଯେବେ ମେଡ଼ିକାଲକୁ ନେଇକି ଯାଇଛନ୍ତି, ମେଡ଼ିକାଲରେ ଡକ୍ଟର ତାକୁ ଡେଡ୍ ଡିକ୍ଲେୟାର କରିଛନ୍ତି। ତାପରେ ସେ ଆସିକି ଆମକୁ ରିପୋର୍ଟ ଦେଇଛନ୍ତି କି ସେ ତାଙ୍କର ସସ୍ପିସନ୍ ଅଛି କି ତାଙ୍କର ସ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କର ନାମ ହେଉଛି ସୁବାସିନୀ ମହାପାତ୍ର, ବୟସ 25 ବର୍ଷ। ଇଏ ଶାସ୍ତ୍ରୀ ନଗରରେ ତାଙ୍କର ଘର ଥିଲା, ସେ ଘରେ ରହୁଥିଲେ और ସେ ତାଙ୍କୁ ସସ୍ପିସନ୍ ଅଛି କି କିଏ ତାକୁ ମାରି ଦେଇଛି। ଆଉ ଇମିଡ଼ିଏଟଲି ପୋଲିସ ଯାଇକି ସେଠି ସ୍ପଟ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। Kharabela Nagar police station case number 281 under section 302, 201 register କରାଯାଇଛି और ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯେତେ ବି ୟାର ମାନେ ଆମକୁ ସସ୍ପିସନ୍ ଯାହା ଯାହା ଅଛି ସବୁ ଭେରିଫାଇ କରାଯାଉଛି।
ସାର୍, ଘରେ ଯେହେତୁ ସ୍ୱାମୀ, ସ୍ତ୍ରୀ ଆଉ ଛୁଆ ରହୁଥିଲେ, ତ ସାର୍ କିଏ ହତ୍ୟାକାଣ୍ଡ କରିଥାଇପାରେ ବା ନା ଏଇଟା ଗୋଟେ?
ଚୋରି ସନ୍ଦେହରେ ସେମିତି କିଛି ହତ୍ୟା ହେଇଛି ନା କିଛି ଫ୍ୟାମିଲି ଡିସ୍ପ୍ୟୁଟ୍ ବା ପରକୀୟା ପ୍ରୀତି ସେଭଳି କିଛି?
ଦେଖନ୍ତୁ, ଆଜି ସକାଳ ଯେହେତୁ ଲେଟ୍ ନାଇଟ୍ ଇଏ ଇନସିଡେଣ୍ଟ ହେଇଥିଲା ଆଉ ସାଇଣ୍ଟିଫିକ୍ ଟିମ୍କୁ ଆମେ ଆଜି ମର୍ଣ୍ଣିଂ ନେଇକି ଯାଇଛୁ। ସାଇଣ୍ଟିଫିକ୍ ଟିମ୍ ପୁରା ଏରିଆକୁ ଘରକୁ ଯାଇକି ସାଇଣ୍ଟିଫିକଲି ସେମାନେ ସେଠି ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି ଆଉ ତାପରେ ହିଁ ଆମେ ସ୍ପଟ୍କୁ ଦେଖିକି କିଛି କହିପାରିବୁ କି ସେଠି ମାନେ is there any reason କି ସେଠି କୌଣସି ଚୋରି ୟା ଅନ୍ୟ କାରଣ ପାଇଁ ଏମିତି ହେଇଛି ୟା ଆଉ କ'ଣ କାରଣ ଅଛି ଏସବୁ ଘଟଣାର। ଏଇଟା ଆମକୁ ଲେଟର ଷ୍ଟେଜେସରେ ଜଣାପଡ଼ିବ। ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ, ଯାହା ଆମକୁ ଆଗକୁ ଜଣାପଡ଼ିବ ଆମେ ସେ ଅନୁସାରେ କାମ କରିବୁ।
ଏ ଡିସିପିଙ୍କ ପ୍ରେସମିଟ୍ ଆପଣମାନେ ଶୁଣୁଥିଲେ। ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟିଛି, ବିଳମ୍ବିତ ରାତିରେ ରୂପାଲି ଛକରେ ଜଣେ ଚା ଦୋକାନୀଙ୍କୁ ହତ୍ୟା କରାଯାଇଛି। ଚା ଦୋକାନକୁ ନେଇ ଏ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଏବଂ ହତ୍ୟା କରାଯାଇଛି। ଏବଂ ସେପଟେ ଖାରବେଳନଗର ଶାସ୍ତ୍ରୀନଗର ଅଞ୍ଚଳର ଘଟଣାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସ୍ୱାମୀ ଯେତେବେଳେ ଘରେ ଅନୁପସ୍ଥିତ ଥିଲେ, ତାଙ୍କ ସ୍ତ୍ରୀଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ମଧ୍ୟ ଆସିଛି।